ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଯାହାକି ଗୋଟିଏ ବର୍ତ୍ତମାନ ସମୟରେ ଚିନ୍ତା ଅଛି ଯେ 2021 ମସିହାରେ ଯେଉଁ ଇନିସିଆଲ ଷ୍ଟେଜ୍ରେ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଦିଆଗଲା, ଅର୍ଥାତ୍ ୱିଦିନ୍ 3 ମନ୍ଥ ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ପ୍ରୋସେସକୁ ଶେଷ କରିଦିଆଗଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖାଯିବ, ତାହେଲେ ସେକେଣ୍ଡ ଫେଜ୍ରେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ଯେଉଁ ଆପଣମାନେ କମ୍ପ୍ୟୁଟର ବେସ୍ ଟେଷ୍ଟର ଯେଉଁ ଏକ୍ଜାମ୍ ଦେଇଛନ୍ତି, ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ କେବେ ସୁଦ୍ଧା ସରିବ? ଏବଂ ବଡ଼ କଥା ଦେଖନ୍ତୁ, ସେତେବେଳେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ର ପ୍ରୋସେସ୍ ସରିବ ଯେତେବେଳେ କି ଆପଣଙ୍କର ପ୍ରଥମେ OSSTET result publish ହେବ। ଏବଂ OSSTET result କେବେ ଆସିବ? ସବୁଠାରୁ ବଡ଼ କଥା, ଆପଣମାନେ ଇଣ୍ଟରଫେସ୍ ଦେଖିପାରୁଥିବେ ଯେ ପୁଣି ଥରେ 593, ଅର୍ଥାତ୍ ନିୟର ଏବାଉଟ୍ 600ଟି ପୁଣି ଥରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ଅଛି, ଯାହାକି ଆପଣମାନେ ପୂର୍ବରୁ ଭିଡ଼ିଓ ମଧ୍ୟ ପାଇପାରିଛନ୍ତି। ତେବେ ଏ ସବୁ କଥା ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଯଦି ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଯଦି ଆପଣମାନଙ୍କୁ ଚ୍ୟାନେଲଟି ଯଦି ଇନଫର୍ମେଟିଭ୍ ଲାଗେ ଏବଂ ଯଦି ଆପଣମାନଙ୍କୁ ସବୁବେଳେ ଯଦି ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ନ୍ୟୁଜ୍ ଦେଉଛି ବୋଲି ଆପଣମାନେ ଯଦି ରିଏଲାଇଜ୍ କରୁଥାନ୍ତି, ତାହେଲେ ଭିଡ଼ିଓ ଶେଷରେ ଯାଇ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବନ୍ଧୁମାନେ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ମୁଁ କହିଛି ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2021ରେ ଯେଉଁ ଆପଣଙ୍କର ଆସିଥିଲା, ସେତେବେଳେ ଆପଣଙ୍କର ପିଲାମାନଙ୍କର ବହୁତ ଜଣଙ୍କର କମେଣ୍ଟ ଆସିଲା ଯେ ସେତେବେଳେ ଇଲେକ୍ସନ୍ ଥିଲା, ଆପଣଙ୍କର ପଞ୍ଚାୟତ ଇଲେକ୍ସନକୁ ଫୋକସ୍ କରି ଇନିସିଆଲ ଷ୍ଟେଜ୍ରେ ବା ଆପଣଙ୍କର ଯାହାକି ଯୁଦ୍ଧକାଳୀନ ଭିତ୍ତିରେ ରିକ୍ରୁଟମେଣ୍ଟ ଦିଆଗଲା। କିନ୍ତୁ ନାଉ ଏ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର କେବେଠୁ ଆପଣଙ୍କର ନୋଟିଫିକେସନ୍ ଆସିଲାଣି ସେକେଣ୍ଡ ଫେଜ୍ରେ, ପୁଣି ଏକ୍ଜାମ୍ ମଧ୍ୟ ବହୁ ଦିନରୁ ହେଲାଣି। ତା ମଧ୍ୟରେ ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଯାହାକି ପିଲାମାନେ OSSTET exam ଦେଇଛନ୍ତି। କିନ୍ତୁ ସରକାରଙ୍କର ପ୍ରକୃତରେ ଉଦ୍ଦେଶ୍ୟ ଏମିତି ଅଛି ଯେ ଏବେ ଆଉ ଆଗକୁ ଯେହେତୁ ନିର୍ବାଚନ ନାହିଁ, ତେଣୁ ଆମର ରିକ୍ରୁଟମେଣ୍ଟ ପ୍ରୋସେସର ଯଦି ବିଳମ୍ବ ହେଉଛି, ତାହେଲେ କୌଣସି ବି ଫରକ ପଡ଼ୁନାହିଁ। କିନ୍ତୁ ସେଗୁଡ଼ିକ ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ଭ୍ରମାତ୍ମକ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ପରୀକ୍ଷା ହେବାର କିଛି ଦିନ ମଧ୍ୟରେ ହିଁ ଆପଣମାନେ ଆପଣଙ୍କର ଯାହାକି ସ୍କୋର କି ଆପଣମାନେ ଯାହାକି ଦେଖିବା ପାଇଁ ପାଇଛନ୍ତି। ତ ଏଠି ସବୁଠାରୁ ବଡ଼ କଥା ଆପଣମାନଙ୍କ ପାଖରେ ଆସୁଛି ଯେ ଆଗେ OSSTET result ଆସିବ, ତାପରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ପ୍ରୋସେସ୍ ଆଉ ଆଗକୁ ଯିବ। ତେବେ ପ୍ରଥମେ ଆମେ ଆଲୋଚନା କରିବା ଯେ ଆପଣଙ୍କର OSSTET result କେବେ ଆସିବ, ତାପରେ ଆମେ ଡିସ୍କସନ୍ କରିବା ଯେ ପ୍ରକୃତରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ର ପୁରା ଫୁଲ୍ ପ୍ରୋସେସ୍ କେବେ ଏଣ୍ଡିଂ ହେବ। ଦେଖନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର OSSTET ଯେଉଁ ଆପଣମାନେ ଦେଇଛନ୍ତି 2022ରେ, ତ ଆପଣମାନେ ଏଇ ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାନ୍ସ ଅଛି, ଯଦି ସଣ୍ଡେ ନ ଆସୁଛି, ମଣ୍ଡେ ହିଁ ଆପଣଙ୍କର ଆସିପାରେ ରେଜଲ୍ଟ, ବହୁତ ସମ୍ଭାବନା ଅଛି। ତେଣୁ ଆପଣମାନେ ବାସ୍ ଆଉ 2ରୁ 3 ଦିନ ଅପେକ୍ଷା କରନ୍ତୁ, ନହେଲେ ମାର୍ଚ୍ଚ ୱିକ୍ର ଲାଷ୍ଟ ଆପଣଙ୍କର ନିଶ୍ଚିତ ରୂପରେ ଆପଣମାନେ ପାଇଯିବେ। ତେଣୁ OSSTET result ଆସିଲା ପରେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ପ୍ରୋସେସ୍ ଆଉ ଆଗକୁ ବଢ଼ିବ। ତେବେ OSSTET ଯଦି ରେଜଲ୍ଟ ଆସୁଛି, ତାର କିଛି ଦିନ ପରେ ଆପଣମାନେ ଦେଖିବେ କଣ୍ଟ୍ରାକ୍ଟ ଟିଚର ଯାହାକି ଆପଣମାନେ ଫାଇନାଲ ସ୍କୋର କି ବା ଫାଇନାଲି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ ଏବଂ ତାପରେ ଆପଣମାନଙ୍କୁ ଯାହାକି ଡକାଯିବ ଯେ ଡିଷ୍ଟ୍ରିକ୍ଟ ଚଏସ୍ ପାଇଁ ଆପଣଙ୍କୁ ଡକାଯିବ। ତାପରେ ଆପଣମାନେ ଫାଇନାଲି ଯାହାକି ରିକ୍ରୁଟମେଣ୍ଟ ପାଇବେ। ନିୟର ଏବାଉଟ୍ ଆପଣମାନେ ଦେଖିବେ, ଯଦି ଆପଣଙ୍କର ଏଟା ମାର୍ଚ୍ଚ ସରି ଆସିଲାଣି, ଏପ୍ରିଲରୁ ମେ ମଧ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଜଏନିଂ ଲେଟର ପାଇଯିବେ। ଏବଂ ଯେମିତି ଆପଣ 2021ରେ ଯେମିତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟଟିକୁ ଆପଣ ଯୁଦ୍ଧକାଳୀନ ଭିତରେ ସରକାର ଯେମିତି ଚାକିରି ଦେଇଥିଲେ, 2022ରେ ମଧ୍ୟ ସେମିତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଯୁଦ୍ଧକାଳୀନ ଭିତରେ ନିଶ୍ଚିତ ରୂପରେ ନିଯୁକ୍ତି ପ୍ରକ୍ରିୟା ସମାପ୍ତି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସବୁଠାରୁ ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏଇ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପରେ ଆପଣଙ୍କର ଆଜି ମଧ୍ୟ ଆପଣଙ୍କର ଦେଖିଥିବେ ଅଜେଟା ତରଫରୁ, ଯାହାକି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ ତରଫରୁ ଆପଣଙ୍କର ଜେଟି ବା ଜୁନିୟର ଟିଚର ପାଇଁ ମଧ୍ୟ ଷ୍ଟ୍ରାଇକ୍ ଅଛି। ତ ମୋଷ୍ଟ ପ୍ରୋବାବଲି ଆଜି ମଧ୍ୟ କିଛି ଫଳାଫଳ ଆସିପାରେ। ତ ଆପଣମାନେ ଯେହେତୁ ବିଏଡ୍ କରିଛନ୍ତି, ତେଣୁ ନିଶ୍ଚିତ ରୂପରେ ଆପଣମାନେ ଜେଟି ପାଇଁ ମଧ୍ୟ ଇଲିଜିବୁଲ୍। ସବୁଠାରୁ ବଡ଼ କଥା ଆପଣମାନଙ୍କର ଯେ ପୁଣି ଥରେ ଆପଣମାନେ ଯେମିତି ଇଣ୍ଟରଫେସ୍ଟି ମୁଁ ଦେଖେଇଛି ଯେ ପୁଣି ଥରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ that two ବି ଆପଣ ଦେଖିବେ ଯେ ଯେଉଁ 593ଟି ପୋଷ୍ଟ ମଧ୍ୟ ପୁଣି ଥରେ ପୂରଣ ହେବ। ଯଦି ଆପଣଙ୍କର ବିଳମ୍ବ ହେଉଛି, କିନ୍ତୁ before MLA and MP election ଆପଣମାନେ ନିଶ୍ଚିତ ରୂପରେ ପୁଣି ଥରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆପଣମାନେ ପାଇବେ। ତତ୍ ସହିତ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟର ମଧ୍ୟ notification before MLA MP election ଆସିବାକୁ ଯାଉଛି ଏବଂ ଆପଣଙ୍କର ଆଗକୁ ମଧ୍ୟ OAVSର ଏକ୍ଜାମ୍ ଅଛି। ଭଗବାନ କରନ୍ତୁ ଆପଣମାନଙ୍କର ସମସ୍ତଙ୍କର OAVS exam ଭଲ ହଉ। ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ଆଶା ରଖୁଛି ଆପଣମାନେ ଜାଣିପାରିଥିବେ। ତେଣୁ ବନ୍ଧୁମାନେ, ସବୁବେଳେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବନ୍ଧୁମାନେ, ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।